ଡୁଙ୍ଗୁରିପାଲି ପଂଚାୟତ ସମିତି ସଭାଗୃହଠାରେ ଆଜି ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏକ ସାଧାରଣ ବୈଠକ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ବ୍ଲକରେ 26 ଗୋଟି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା ହେବା ସହିତ ନୂତନ ପ୍ରସ୍ତାବମାନ ଅନୁମୋଦନ ପାଇଁ ପ୍ରସ୍ତାବ ଗ୍ରହଣ ପାଇଁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେହିପରି ଆଜି ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସମସ୍ୟା ଉପରେ ଆଲୋଚନା ହୋଇଥିବା ବେଳେ କପାସିରା ସରପଞ୍ଚ ତାଙ୍କର ପଞ୍ଚାୟତରେ ପାନୀୟ ଜଳର ସମସ୍ୟା ସମାଧାନ ପାଇଁ ସହକାରୀ ଯନ୍ତ୍ରୀ ହିମାଦ୍ରି ପ୍ରଧାନଙ୍କୁ ଅବଗତ କରାଇଥିଲେ। ସେହିପରି କଲାଜୁରୀ ସରପଞ୍ଚ PDS ଚାଉଳ ଗ୍ରାମମାନଙ୍କୁ ଦେବା ପାଇଁ ଅବଗତ କରିଥିଲେ। ପ୍ରତି ଉତ୍ତରରେ ଯୋଗାଣ ନିରୀକ୍ଷକ କହିଥିଲେ ଯେ ଉପଜିଲ୍ଲାପାଳଙ୍କୁ ଚିଠି ପଠାହୋଇଛି, ସେଠାରୁ ଚିଠି ଆସିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଉତ୍ତର ଦେଇଥିଲେ। ଅନ୍ୟ ଅଭିଯୋଗଟି ହେଉଛି, ସହଲା ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ମେହେର ତାଙ୍କର ଅଭିଯୋଗ ମାଧ୍ୟମରେ ମୋ ଗୁହାଳ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନେ ଗତ 3 ବର୍ଷ ହେବ ପଇସା ପାଇନାହାନ୍ତି ବୋଲି ଅଭିଯୋଗ କରିଥିଲେ। ତାର ଉତ୍ତର ଦେଇନଥିଲେ ପଶୁ ସମ୍ପଦ ବିଭାଗ ଅଧିକାରୀ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ଏହି ସାଧାରଣ ବୈଠକରେ ସଭାପତି ଭାବେ ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁ, ମୁଖ୍ୟ ବକ୍ତା ଦିଲୀପ କୁମାର ବାଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମ୍ମାନୀୟ ଅତିଥି ସୁପାର ଠେଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁବର୍ଣ୍ଣପୁର ବେଲାର ସାହୁ, ବ୍ଲକ ଉପାଧ୍ୟକ୍ଷ ହେମନ୍ତ ବିଶ୍ୱାଳ, ସାଂସଦ ପ୍ରତିନିଧି ପ୍ରକାଶ ଚନ୍ଦ୍ର ସାହୁ, ବିଧାୟକ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା।